ବିଚ୍ ରାସ୍ତାରେ ଗଳା କାଟି ବୀଭତ୍ସ ହତ୍ୟା। ଭଉଣୀ ଘରକୁ ଯିବାବେଳେ ବିଚ୍ ରାସ୍ତାରେ ଯୁବକଙ୍କୁ ଅତି ନିର୍ମମ ଭାବରେ ଗଳା କାଟି ହତ୍ୟା କରାଯାଇଛି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। ରାସ୍ତା ମଝିରେ ଗଳା କାଟି ଅତି ଜଘନ୍ୟ ଭାବରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ମାଧବ ମିଳିଆ।
ଆଚ୍ଛା, ସିଏ ଆପଣଙ୍କର କ'ଣ ହେବେ?
ପୁଅ।
କ'ଣ ହେଇଛି ଆପଣଙ୍କ ପୁଅ?
ଜଗବନ୍ଧୁ ମିଳିଆ।
କ'ଣ ହେଇଛି ପୁଅଙ୍କର?
ଆଉ ବେକ କାଟିଛନ୍ତି।
କିଏ କାଟିଲା?
ଆଉ କାହାକୁ ମୁଁ ତ ଦେଖିନି, କହିବି କାହାକୁ? ତମେ କହିଲ ରାଗିଲ, କହିଲି ତତେ ମୁଁ ଦେଖିବି, ସେ କହିଲା ଦେଖିବି, କାହାକୁ ମୁଁ କହି ଦେଖିବି? ଲୋକ କହିଥିଲେ ଇଟା କାଟ।
ଆପଣଙ୍କୁ ଜଣେଇଲା କି ଆପଣଙ୍କ ପୁଅ ଏଇଠି ଅଛନ୍ତି?
ଏଇଠି ଗୁରୁ ଆଣିଥିଲେ ରାଖିତେ।
ଆଜ୍ଞା।
ଗୁରୁ ରଖି ଆଣିଥିଲେ, ସେ କହିଲେ ଯେ ଯ ତୋ ପୁଅ ସେଠି ଫଳିଛି ଗାଡ଼ି ଆଡ଼ଜଷ୍ଟ ହେଇକରି କିସ ହେଲା ଯିବା ଚାଲ। ସେଠୁ ନାତିଆକୁ ଡାକିନି, ଜଇଁଟାକୁ ଡାକିନି, ଡାକିକରି ସେ ଆସିଲେ। ଆସି ଉଠିକି ଦେଖିବା ବେଳକୁ ଲୁଗାଟା ଏଠି ବାନ୍ଧି ଦେଇଛନ୍ତି, ଏଠି ଗଳେଇ ଦେଇକି ଛୁରାଟା ସେଟା କାଟି ଦେଇଛନ୍ତି।
ପୁଅ ସାଙ୍ଗରେ କାହାର ଲଢ଼େଇ ପାଟି ଥିଲା କି ଆଗରୁ?
ହଁ, ଥିଲା।
ଡାଉଟ୍ ହେଉଛି ତାଙ୍କ ଉପରେ?
ହଁ, ଡାଉଟ୍ ଅଛି। ମୁଁ ତ ଦେଖିଲେ କଥାରେ ସିନା କହିଦେଇଛି, ମୁଁ କହୁଛି ସେ ରାଗୁତା, ସେ ରାଗୁତା, କିଏ କୋଉଠି ପାଇଲା ବୋଲି ମୁଁ ତ କହି ଆଖି ଦେଖିଲି, ମୁଁ କହିବି।
ବାରଖଣ୍ଡା ଗ୍ରାମର ଜଗବନ୍ଧୁ ମିରିଡିଆ ଆଜି ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ଆଗ୍ରିପଡ଼ା ସ୍ଥିତ ନିଜ ଭଉଣୀ ଘରକୁ ନିଜ ବାଇକ୍ରେ ଯାଉଥିଲେ। ଜଙ୍ଗଲ ମଧ୍ୟରେ ଯାଇଥିବା ରାସ୍ତାରେ ସେ ନିଜ ବାଇକ୍ରେ ଯାଉଥିବା ବେଳେ ଘରଠାରୁ ମାତ୍ର 2 କିଲୋମିଟର ଦୂରରେ କେହି ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ ଅତି ବୀଭତ୍ସ ଭାବରେ ତାଙ୍କର ଗଳା କାଟି ହତ୍ୟା କରିଛନ୍ତି। ତେବେ କିଛି ଘଣ୍ଟା ପରେ ଉକ୍ତ ରାସ୍ତାରେ ସ୍ଥାନୀୟ ଲୋକେ ଯିବାବେଳେ ଜଗବନ୍ଧୁକୁ ହତ୍ୟା ହୋଇଥିବା ଦେଖି ତାଙ୍କ ବାପା ଏବଂ ପୋଲିସକୁ ଖବର ଦେଇଥିଲେ। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲା।
ତମ ନାଁ କ'ଣ?
ମୋ ନାଁ ଅଜୟ ପାଟୁଡ଼ିଆ।
ଆଚ୍ଛା, ଯେ ମୃତକ ତମର କ'ଣ ହେବେ?
ମୋ ମାମୁଁ ହେବେ।
ଆଚ୍ଛା, କ'ଣ ଘଟଣା କ'ଣ ହେଇଥିଲା?
ସେମାନେ ସାଢ଼େ ଆମେ ଭାତ ଖାଉଥିଲେ, ସେମାନେ 9:30 ବେଳେ ଆସିଲେ ତାଙ୍କ ଝିଅ ଭଉଣୀ ଘରକୁ, ମାନେ ଖବର ଦେବା ପାଇଁ, ତାଙ୍କର ଝିଅର ମିଠା ଖିଆ ନା, ସେଥିପାଇଁ ଖବର ଦେବା ପାଇଁ ଯାଉଥିଲେ। ଆଉ ବାଟରେ ଯିବା ପରେ ଏଇ ଘଟଣା ହେଇଛି।
ଆପଣ କେମିତି ଜାଣିଲେ, ଖବର କେମିତି ପାଇଲେ?
ଏଇ ଯେତେବେଳେ ଗାଈ ଚରେଇତେ ଆସିଥିଲେ ଲୋକମାନେ, ସେତେବେଳେ କହିଲେ କି ଆଉ ତୁମ ମାମୁଁ ବେହୋସ ଅବସ୍ଥାରେ ପଡ଼ିଛନ୍ତି। ଆମେ ସେଥିପାଇଁ ସେ ତାପରେ ଦୌଡ଼ିକି ଆସିଛେ।
ଆସି କ'ଣ ଦେଖିଲେ ଏଠି?
ଆସିକି ଦେଖିଲେ ମାମୁଁ ହେଲମେଟ୍ ମୁଣ୍ଡରେ ଅଛି, ଗାଡ଼ି ଗୋଟେ ଗୋଟେ ଜାଙ୍କିଛି, ତାପରେ ଗାମୁଛା ତାଙ୍କ ବେକରେ ଗୁଡ଼ା ହେଇଛି।
ହଁ,
ତ ଆଉ ଯେତେବେଳେ ମାନେ ଆମେ ତ ଜାଣିନା ବେହୋସ ହେଇକି ଅଛି, ପାଣି ଦେଲେ। ତାପରେ ଯେତେବେଳେ ହେଲମେଟଟା ଖୋଲିକି ଯେତେବେଳେ ଗାମୁଛା ଖୋଲିଲେ, ସେତେବେଳେ ଦେଖିଲେ କି ବେକରେ କଟା କଟା ହେଇଛି।
କିସ ଲାଗୁଛି, କାହା ସାଙ୍ଗରେ କେମିତି ଶତ୍ରୁତା ଆଗରୁ?
ମୁଁ ତ ସେଇଟା ଜାଣିନି। ତାଙ୍କ ବାପା କହୁଥିଲେ ଯେ ଆଉ ତାଙ୍କର କିଆଡ଼େ ଏଇ ମାଙ୍କଡ଼ପଡ଼ା ଆଉ ତାଙ୍କ ଗାଁରେ କାହା ସହିତ କେସ୍ ହେଇଥିଲା।
ଏହା ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ତେବେ ହତ୍ୟାକାଣ୍ଡର ଖିଅ ପୋଲିସ ଖୋଜୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଇଛି। ତେବେ ଜଗବନ୍ଧୁଙ୍କର ଏକ ଇଟାଭାଟି ରହିଥିବା ବେଳେ ସେଠାରେ ଟଙ୍କା ନେଣଦେଣକୁ ନେଇ କିମ୍ବା ଜମିଜମା ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ହୋଇଛି, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ପୋଲିସ ତଦନ୍ତ ପରେ ପୁରା ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ହଟିବ।
ଆପଣଙ୍କ ନାଁ କ'ଣ?
ମାଧବ ବାସ୍କେ ସାର୍।
ଆଚ୍ଛା, ଯେ ମୃତକ ସେ ଆପଣଙ୍କର କ'ଣ ହେବେ?
ସାର୍, ସିଏ ଆମର ଗାଁର।
ଗାଁର?
ଆଜ୍ଞା ସାର୍।
ଆଚ୍ଛା, କ'ଣ କ'ଣ ହେଇଛି ତାଙ୍କର?
ତାଙ୍କର ସାର୍ କ'ଣ ହେଇଛି ତାର, ଆଜି ତ ସିଏ ବାହାରୁଥିଲେ, ଏଇ ଯେଉଁ ଖବର କହିତେ ଯାଉଥିଲା ମିଠା ନେବା ପାଇଁ। ତାପରେ ସିଏ ତାର ଆସିକି ତ ଏଇଠି ପଡ଼ିଛି, ଆସିକି ଆମେ ଶୁଣିକି ଯେଉଁ ଆସିଛି ଆଉ।
ଆଚ୍ଛା, କାହା ସାଙ୍ଗରେ ଲଢ଼େଇ ପାଟି, ରାଗ ଶତ୍ରୁତା?
ଆଗରେ ସାର୍ ସେମିତି ତ କାହିଁ ହେଇନାହିଁ ପାଟିତୁଣ୍ଡ।
ତଥାପି ବି କିଛି ପଇସା ପତ୍ରକୁ ନେଇକି କିମ୍ବା କାହା ସାଙ୍ଗରେ
ହଁ ସାର୍, ଏଇଟା କାଟୁଥିଲେ ଆମେ ସେଇବେଳେ ଯାହା ସେଇମାନେ ଆସିକି କହିଥିଲେ, ଆଉ ପାଟିତୁଣ୍ଡ ଟିକେ ତାଙ୍କର ହେଇଥିଲେ, କହିଥିଲେ ଏମିତି ସେମିତି ଦେଖିବା ତତେ ଆଉ।
କିଏ କହିଥିଲେ?
ସେଇମାନେ ଯେଉଁ
ସେମାନେ ମାନେ?
ଇଟା କାଟିବା ବାଲା।
ଇଟା କାଟିବା ବାଲା?
ଆଜ୍ଞା ସାର୍।
ଇଏ ମାଲିକ?
ଆଜ୍ଞା।
ତାପରେ ଇଏ କ'ଣ କହିଥିଲେ?
ଇଏ କହିଥିଲେ ହଁ, ପଇସା ପତ୍ର ଦେଇପାରିଲେନି, ଆଉ ଟିକେ ଲେଟ୍ ହେଲା ଟିକେ, ସେଇବେଳେ ଟିକେ ସେମାନେ ଧମକ ଦେଇକି ଯାଇଥିଲେ ଆଉ।
ଡାଉଟ୍ ହଉଛି ସେମାନେ କରିଥିବେ ବୋଲି ନା କଣ?
ଆଜ୍ଞା ସାର୍, ସେଟା ଡାଉଟ୍ ହେଉଛି ନା ନାଇଁ, ସେଇ ତ ସେମାନେ ତ କହିକି ଯାଇଛନ୍ତି ନା ଆଉ।
ଭଉଣୀ ଘରକୁ ଝିଅର ମିଠା ଖିଆ ଖବର ଦେବାକୁ ଯିବାବେଳେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବାରୁ ଏହା ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।